ଅଞ୍ଚଳବାସୀଙ୍କ ପାଇଁ ତିନିଖଣ୍ଡ ବାଉଁଶ ଭରସା, କେବେ ହେବ ସମସ୍ୟାର ସମାଧାନ? ନେତା ମନ୍ତ୍ରୀଙ୍କ ନିଦ ଭାଙ୍ଗୁନି କି? ପ୍ରଶାସନଙ୍କ ଅବହେଳା ଯୋଗୁଁ ଦୁଃଖରେ କାନାଡ଼ାବାସୀ। ଫେଲ୍ ମାରିଛି ସରକାରଙ୍କ ବିଜୁ ସେତୁ ଯୋଜନା। ଆଜି ବି ବଞ୍ଚିତ ଅଛନ୍ତି କାନାଡ଼ାବାସୀ। କାରଣ ଏଠି ସେତୁଟିଏ ପାଇଁ ଲୋକଙ୍କ ସମସ୍ୟା କଥା ନ କହିଲେ ଭଲ। ବିଜୁ ସେତୁ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏଠି ଲୋକଙ୍କ ପାଇଁ ମାତ୍ର ତିନିଖଣ୍ଡ ବାଉଁଶ ଭରସା। ହଁ ଆଜ୍ଞା, ଭଲ ଭାବେ ଦେଖନ୍ତୁ ଏହି ଦୃଶ୍ୟକୁ, କାରଣ ଏମାନଙ୍କ ଭରସା କେବଳ ଏହି ତିନି ଗୋଟି ବାଉଁଶ ଖଣ୍ଡ। କାନାଡ଼ା ଗ୍ରାମର ଦୁଃଖ ନ କହିବା ଭଲ, କାରଣ ଏଠି ଗମନାଗମନ ପାଇଁ ଭଲ ରାସ୍ତାଟିଏ ନାହିଁ। ସ୍ୱାସ୍ଥ୍ୟ କଥା ତ ନ କହିଲେ ଭଲ ହେବ। ଭୋଟ ସମୟରେ ନେତା ମନ୍ତ୍ରୀଙ୍କ ପ୍ରତିଶ୍ରୁତି କଥା, ପାଣିର ଗାର, ହାତୀ କରିବୁ ଛତି କରିବୁ କହି ଭୋଟ ଭିକ୍ଷା କରି ଚାଲିଯାଆନ୍ତି। ତାପରେ ସେମାନଙ୍କୁ ଦେଖିବା ସ୍ୱପ୍ନ। ଗାଦିରେ ବସିଲା ପରେ ଦେଇଥିବା ପ୍ରତିଶ୍ରୁତିକୁ ଭୁଲି ଯାଆନ୍ତି ନେତା ମନ୍ତ୍ରୀ, କିନ୍ତୁ ଅପେକ୍ଷାରେ ଥାନ୍ତି ଗ୍ରାମବାସୀ। ହଁ ଆଜ୍ଞା, ଆମେ କହୁଛୁ ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ କାନାଡ଼ା ଗ୍ରାମର କଥା, ଯେଉଁଠିକି ଗମନାଗମନ ପାଇଁ ଭଲ ରାସ୍ତା ନଥିଲା ବେଳେ ଏପଟେ ଗ୍ରାମବାସୀ ନଦୀ ଉପରେ ଥିବା ତିନିଖଣ୍ଡ ବାଉଁଶ ସାହାଯ୍ୟ ଯାତାୟାତ କରନ୍ତି। କେତେବେଳେ ଯେ କାହା ଜୀବନ ଚାଲିଯିବ କିଏ ଅବା କହିବ। ଝଡ଼ ବର୍ଷା, ନଦୀରେ ନଈ ବଢ଼ି ଆସିଲେ ଭୟରେ ରୁହନ୍ତି ଗ୍ରାମବାସୀ। ଏବେ ବଞ୍ଚିବାର କଷ୍ଟ ସାଧ୍ୟ ହୁଏ। କେତେବେଳେ ଯେ ପ୍ରସବ ବେଦନା ପାଇଁ ଆମ୍ବୁଲାନ୍ସକୁ ଯୋଗାଯୋଗ କଲେ ଗାଡ଼ି ବି ଆସି ଅଧା ରାସ୍ତାରେ ରହିଯାଏ, କାରଣ ରାସ୍ତାର ଅସୁବିଧା। ବେଳେବେଳେ ଖଟିଆରେ ରୋଗୀଙ୍କୁ ନେବାକୁ ପଡ଼େ। ହେଲେ ପ୍ରଶାସନ ଓ ନେତା ମନ୍ତ୍ରୀ ଏଥିପ୍ରତି ଦୃଷ୍ଟି ଦେଇ ଲୋକଙ୍କ ସମସ୍ୟା ପୂରଣ କରିବେ, ତାହା ହିଁ କାନାଡ଼ା ଗ୍ରାମବାସୀ ଅପେକ୍ଷା କରି ବସିଛନ୍ତି। ହେଲେ ନଦୀ ଉପରେ ପୋଲ ନିର୍ମାଣ ସହ ରାସ୍ତା ପାଇଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କଲେ ବେଶ ଉପକାର ପାଇବେ କାନାଡ଼ା ଅଞ୍ଚଳବାସୀ ଚାହିଁ ବସିଛନ୍ତି। ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।